ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ସଜ୍ଜନ, ଆମମାନେ ସମସ୍ତେ ଜାଣିଛେ, କୀଟପତଙ୍ଗ ତରୁ ତୃଣ ସବୁରି ଦେହେ ନାରାୟଣ। କୀଟ ପତଙ୍ଗ ତରୁ ତୃଣ ସବୁଠାରେ ନାରାୟଣ ବିରାଜମାନ କରିଛନ୍ତି। ସବୁଠାରେ ଭଗବାନ କୃଷ୍ଣ ଅଛନ୍ତି। ଅତ୍ର ଯତ୍ର ସର୍ବତ୍ର ସମସ୍ତ ଜାଗାରେ ଭଗବାନ ଅଛନ୍ତି। ଏଇଟା ସତ୍ୟ ସଜ୍ଜନ। କିନ୍ତୁ ପରୀକ୍ଷିତଙ୍କ ମନରେ ସନ୍ଦେହ ହେଲା। କହିଲେ, ହେ ମହାମୁନି ଶୁକଦେବ, ମୋ ମନରେ ଟିକେ ସନ୍ଦେହ ଜାତ ହେଉଛି। ଭୂମୁନି ଲାଗିଲା ସନ୍ଦେହ, କୃଷ୍ଣ ନଥିବା ସ୍ଥାନ କୁହ। ଏଭଳି ଏକ ସ୍ଥାନ କୁହ ଯେଉଁ ସ୍ଥାନରେ ଭଗବାନ କୃଷ୍ଣ ନଥାନ୍ତି। ତାର ଉତ୍ତରରେ ପରୀକ୍ଷିତଙ୍କୁ ଶୁକଦେବ କହିଲେ, ଶବ ପଡ଼ିଛି ଜୀବ ନାହିଁ, କୃଷ୍ଣ ନଥିବା ସ୍ଥାନ ସେହି। ଶବ ପଡ଼ିଛି, କିନ୍ତୁ ତା ମଧ୍ୟରେ ଆଉ ଜୀବାତ୍ମା ନାହିଁ। ଶବରୁ ଜୀବାତ୍ମା ବାହାରି ଯାଇଛି, ଚେତନା ନାହିଁ। ଶବ ପଡ଼ିଛି, ଜୀବ ନାହିଁ। ଶବଟି ଅଛି, କିନ୍ତୁ ଶବ ଭିତରେ ଜୀବାତ୍ମା ନାହିଁ। କୃଷ୍ଣ ନଥିବା ସ୍ଥାନ ସେହି, ସିଏ ହେଉଛି କୃଷ୍ଣ ନଥିବା ସ୍ଥାନ। ଆପଣମାନଙ୍କ ମନ ଭିତରେ ସନ୍ଦେହ ବି ଉପୁଜିପାରେ ଯେ ଏମିତି ଅନେକ ଜଡ଼ବସ୍ତୁ ଅଛନ୍ତି, ତା ଭିତରେ କ'ଣ ଭଗବାନ କୃଷ୍ଣ ଅଛନ୍ତି ଯାହା ଭିତରେ ଜୀବନ ନାହିଁ? ସଜ୍ଜନ, ଏବେ ସବୁ ବୈଜ୍ଞାନିକମାନେ କ୍ୱାଣ୍ଟମ ତତ୍ତ୍ୱ ବାହାର କଲେଣି। ଜଡ଼ ହେଲେ ମଧ୍ୟ ତା ମଧ୍ୟରେ ଜୀବାତ୍ମା ନଥାଇପାରେ, ହେଲେ ଚେତନା ଅଛି। ଚେତନା ରୂପକ ଭଗବାନ କୃଷ୍ଣ ତା ଭିତରେ ବିରାଜମାନ କରୁଛନ୍ତି। ଆପଣମାନେ ଜାଣିଥିବେ, ଗୋଟିଏ ଫୁଲ ଆପଣଙ୍କୁ ଆକର୍ଷଣ କରେ। ଭଗବାନଙ୍କର ନାମ କୃଷ୍ଣ ଏଇଥିପାଇଁ ରଖାଗଲା, ଆକର୍ଷୟତି ଇତି ଯଃ ସ କୃଷ୍ଣ। ଯିଏ ଆକର୍ଷଣ କରନ୍ତି ସେ ହେଉଛନ୍ତି କୃଷ୍ଣ। ଫୁଲର ସୌନ୍ଦର୍ଯ୍ୟ ଆମକୁ ଆକର୍ଷଣ କରେ, ଫୁଲର ବାସ୍ନା ଆମକୁ ଆକର୍ଷଣ କରେ, ଅଗ୍ନିର ଦାହିକା ଶକ୍ତି ଆମକୁ ଆକର୍ଷଣ କରେ, ଜଳର ଶୋଷ ମେଣ୍ଟେଇବା ଶକ୍ତି ଆମକୁ ଆକର୍ଷଣ କରେ। ତେଣୁ ସଂସାରରେ ଯେଉଁମାନେ ଆମକୁ ଆକର୍ଷଣ କରନ୍ତି, ସେମାନଙ୍କ ଭିତରେ କୃଷ୍ଣଙ୍କର ଗୁଣ ଭରି ରହିଛି। ଅର୍ଥାତ୍ ଭଗବାନ କୃଷ୍ଣଙ୍କର ଚେତନା ତା ଭିତରେ ଅଛି। ଆମେ ପ୍ରଭୁ ଭଗବାନ କୃଷ୍ଣଙ୍କୁ ସେଇଠାରେ ଅନୁଭବ କରୁ, ଯିଏ ଆମକୁ ଆକର୍ଷଣ କରେ। ତ ସଜ୍ଜନ, ବର୍ତ୍ତମାନ ବୈଜ୍ଞାନିକମାନଙ୍କର କ୍ୱାଣ୍ଟମ ତତ୍ତ୍ୱ ଅନୁଯାୟୀ ଜଡ଼ ହେଲେ ମଧ୍ୟ ତା ମଧ୍ୟରେ ଚେତନା ଅଛି ଏବଂ ସେ ଜଡ଼ ବସ୍ତୁ ଆମକୁ ଆକର୍ଷଣ କରିଥାଏ। ଆମେ ଯଦି ମହାକର୍ଷଣ ନିୟମକୁ ପଳେଇବା, ବିଜ୍ଞାନ ଭାଷାକୁ ପଳେଇବା, ଏ ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତ ବସ୍ତୁ ସମସ୍ତ ବସ୍ତୁକୁ ଆକର୍ଷଣ କରନ୍ତି। ସେ ଆକର୍ଷଣ ବଳ ଦୁଇ ବସ୍ତୁର ବସ୍ତୁତ୍ୱର ଗୁଣଫଳ ସହିତ ସମାନୁପାତୀ ଏବଂ ଦୁଇ ବସ୍ତୁର କେନ୍ଦ୍ର ମଧ୍ୟରେ ଥିବା ଦୂରତାର ବର୍ଗ ସହିତ ପ୍ରତିଲୋମାନୁପାତୀ। ଆକର୍ଷଣ କମ୍ ହେଇପାରେ, ବେଶୀ ହେଇପାରେ, କିନ୍ତୁ ଆକର୍ଷଣ ଅଛି ହିଁ ଅଛି। ତେଣୁ ଯାହାର ଆକର୍ଷଣ ଅଛି, ତା ଭିତରେ ଭଗବାନ କୃଷ୍ଣ ଅଛନ୍ତି। କିନ୍ତୁ ବର୍ତ୍ତମାନ ଶୁକଦେବ ପରୀକ୍ଷିତଙ୍କୁ ବୁଝେଇଲେ, କହିଲେ, ଶବ ପଡ଼ିଛି ଜୀବ ନାହିଁ, କୃଷ୍ଣ ନଥିବା ସ୍ଥାନ ସେହି। ଯେଉଁଠି ଶବ ଅଛି କିନ୍ତୁ ଶବ ଭିତରେ ଜୀବାତ୍ମା ନାହିଁ କି ଚେତନା ନାହିଁ, ସେହି ସ୍ଥାନରେ ଭଗବାନ କୃଷ୍ଣ ରହିନଥାନ୍ତି। କୃଷ୍ଣ ନଥିବା ସ୍ଥାନ ସେହି। ଆଉ ବିଶ୍ୱ ବ୍ରହ୍ମାଣ୍ଡରେ ସବୁ ସ୍ଥାନରେ ଭଗବାନ କୃଷ୍ଣଙ୍କର ଉପସ୍ଥିତି ଆମେ ଅନୁଭବ କରିପାରିବା, ଆମେ ଜାଣିପାରିବା।
ସଜ୍ଜନ, ଆଜି ଆମେ କୃଷ୍ଣଙ୍କ ଉପସ୍ଥିତି ସମ୍ବନ୍ଧରେ ଆଲୋଚନା କଲେ। ଆପଣମାନେ ନିଶ୍ଚିତ ରୂପେ ବୁଝିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।